ଖାତା ଦିଆଲା, ଖାତା ଦିଆଲା, ଉଠେ ଉଠେ ବାବା ନା, ଖାତା ଦିଆଲା, ଉଠେ ଉଠେ ଉଠେ, ଗାଧେଇ ପାଧେଇ ମନ୍ଦିର ଯିବୁ, ଉଠ। 6ଟା ବାଜିଲା, ଚାଲ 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 ଚାଲ।
ରାତି 2ଟା ହେଇନି, 6ଟା ବାଜିଲା କହୁଛୁ, ତୁ ଶୋଇଲୁ।
ଲା ଲା ଲା, ସ୍କ୍ୱାଡ ଆଇଲା ବାବା ନା, ବାବା ନା, ସ୍କ୍ୱାଡ ଆଇଲା, ଉଠ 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 ଉଠ।
ଖଟରେ ଶୋଇ ସ୍କ୍ୱାଡ କଣ ଆସିବ? ସ୍କ୍ୱାଡ ନା ଜେଜେ ପାଡେ ଶୁଆଇ ଦେଲେ, ମୋ ଏକ୍ଜାମ ଅଛି କାଲି। ଦିଦି, ଆପଣ କଣ ଏତେବେଳେ ଆଇଲେଣି?
ଆଉ କଣ, ପୁଅ ତ ପରୀକ୍ଷା ଦବ, ତମ ବୋଉ ମତେ ରଖେଇ ଦେଇ ଦଉଛି। ସକାଳଟାରୁ ମତେ ଫୋନ କରିକିନା ଆସି ମୁଁ ଗାଧେଇନି, ଦାନ୍ତ ଘଷିନି, ଆସି ଏଠି ପଢଉଛି। ଇଏ ଏମିତି ମୂର୍ଖ ଛୁଆ, ପାଠ ଟଙ୍କା କର ନାହିଁ, ବୋଉ ଖାଲି ତନା ଗନା କଲ। ଘସେ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର।
ଉକ୍ତ ପଦ୍ୟାଂଶଟି ପଠିତ ଗଣିତ ବହିର।
ପଠିତ ନାହିଁ, ପଠିତ।
ଉକ୍ତ ପଦ୍ୟାଂଶଟି ପଠିତ ଗଣିତ ବହିର ଆମର କୋଉଠୁ ଆସିଅଛି?
ଜ୍ୟାମିତିରୁ ଆସିଅଛି। ସାହିତ୍ୟ ବହିର। ଶୁଣନ୍ତୁ ମ୍ୟାଡାମ, ଆପଣଙ୍କ ପୁଅକୁ ନେଇଯାଆନ୍ତୁ, କାଳିଆ ଗ୍ୟାରେଜରେ ଛାଡ଼ିଦେବେ, ସେ ନଟ ବୋଲ୍ଟ ଷ୍ଟେପିନି ହେରିକା ଖୋଲାଖୋଲି କରିକି ଶିଖିବ। ଏ ପାଠ ତା ଦ୍ୱାରା ହବନି। ମୁଁ ଯାଉଛି, ତୁମେ ଛାଡ଼ିଲ।
ରୁହ ବା, ତମେ ଏମିତି କଣ ହଉଛ? ରାତି ପାଇଲେ ପରୀକ୍ଷା, ତମେ ଏମିତି ହାଇପର ହଉଛ।
ଟଙ୍କା 500 ଦଉନାହାନ୍ତି, ମୁଣ୍ଡ କିଣିଛନ୍ତି। କହିଲୁ ବିପରୀତ।
ପ୍ରତିଶବ୍ଦ।
କଣ ପ୍ରତିଶବ୍ଦ?
ଆଉ କଣ କହୁଛନ୍ତି?
ଆଉ ରୁଢି?
ପିନ୍ଧି ନାହିଁ ଚଢି।
ଘରେ ମା ବାପା ଯେତିକି ଟେନସନ ହଉଛନ୍ତି, ଛୁଆର କିଛି ଟେନସନ ନାହିଁ। ଯିବ, କାହାଠୁ କପି କରି ଲେଖିଦେଇ ପଳେଇ ଆସିବ ନା କଣ, ମୁଁ ଥାର୍ଡ ଡିଭିଜନ ପାସ୍ ହେଇଗଲି।
ଦିଦି, ନାଣ୍ଡି ବଗୁଲି ଟିକେ ଆଣିଥିଲି, ପେଟ ଥଣ୍ଡା ହେଇଯିବ।
ଉଁ ହୁଁ, ଇଏ କଣ ପାନ ଚିପା?
କଣ କରିବି, ସେଠି ଆମ ବୁଢା ବସିଥିଲା, ସେ ପକେଇ ଦେଇଛି ଭୁଲରେ। ଆଉ କଣ ଦିଦି, ଆପଣ କହିଲେ ମୁଁ ଗୋଟାଏ ଲୋକ, ଶାଶୁ ଶ୍ୱଶୁର ଘର ଦ୍ୱାର, ମାରନ୍ତୁନି, ପରୀକ୍ଷା ଟାଇମ, ମୁଣ୍ଡ ହଲିଯିବ ଦହି।
ଦହି ହେଲେ ଗୋଳ ଦହି କରି ମତେ, ମୁଁ ପିଇବି।
ଦିଦି, ଗୋଟେ କଣ କହୁଥିଲି କହିଲେ?
କଣ?
ତା ସାଙ୍ଗରେ ଯାଉନାହାନ୍ତି ପରୀକ୍ଷା ଦେବାକୁ।
ମୁଁ ତା ସହ ଯିବି ପରୀକ୍ଷା ଦେବାକୁ?
ଆପଣ ଗଲେ ତା ଟିକେ ସାହସ ହବ, ଖାତା ଟିକେ ଲେଖି।
ତୁ ପଢୁନୁ ବେ। ଆଉ ଆପଣ 500 ଦଉଛନ୍ତି, ଏମିତି କଥାବାର୍ତ୍ତା କରୁଛନ୍ତି। 5000 ଦେଇଥିଲେ କହିଥାନ୍ତେ କଣ ଗୀତ ଗାଇକି ମୋ ପୁଅକୁ ପଢାଅ, ନାଚ ମୋ ଆଗରେ।
ତମେ ସାବି ଝୁଅତି କାହିଁ ସେମିତି ହଉଛ? ମୋର ଦିଦି ବୋଲି ସେତେବେଳକୁ ଦିଦି ଦିଦି କହୁଛି, ହିସାବରେ ବା ଝିଆରି ହବ।
ପଢିବା ପାଇଁ ଇଚ୍ଛା ହଉନି।
ତୋ ପରୀକ୍ଷା ଆଉ 5 ଘଣ୍ଟା ପରେ, ତୁ ପଢୁନୁ। ରାତି 4ଟା ଡାକିଲେ ଗୋଟେ ପଢିବାକୁ ଇଚ୍ଛା ହଉନି। ଯଦି ପଢିବ, ଆମ ଗାଁରେ ଗୋଟେ ନଳକୂପ ଦରକାର, ବ୍ଲକ ଡେଭଲପମେଣ୍ଟ ଅଫିସର ପାଖକୁ ଦରଖାସ୍ତ। ତୁ କେମିତି ଲେଖିବୁ କହିଲୁ?
ପେନ୍ ଓ ହେଇ ଦିଦି, ଇଏ ଗୋଟେ କଥା, ମୋ ବାପା ସାଙ୍ଗ ଭିଡିଓ ଅଛନ୍ତି, ଗୋଟା ଫୋନରେ ସବୁ କାମ ରେଡି।
ବିଦ୍ୟା ଯୁକ୍ତ ଆଳୟ ବିଦ୍ୟାଳୟ। ସନ୍ଧି ବିଚ୍ଛେଦରୁ 5 ମାର୍କ ନିଶ୍ଚିନ୍ତ ଥୁଆ।
କନଫର୍ମ ତ?
କନଫର୍ମ।
ଗୋଟେ କାମ କରନ୍ତୁ ଦିଦି, ସିଲେକ୍ଟିଭ ମାରି ଦିଅନ୍ତୁ, ମୁଁ କପି କରି ନେଇଯିବି।
ତତେ ଗଣେଶ, ସରସ୍ୱତୀ, ବ୍ରହ୍ମା, ବିଷ୍ଣୁ, ମେନକା, ଉର୍ବଶୀ ବି ଯଦି ଆସି ନାଚିକି ତୋ ଆଗରେ ପଢେଇବେ, ତୋ ମୁଣ୍ଡରେ ଆଠନାକର ପାଠ ପଶିବ।
ଦିଦି, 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 ଦିଦି।
କଣ?
ମୁଁ ଯଦି 500 ଟଙ୍କା କଣ ଦବ?
ମାନେ କାହ୍ନା, ତୁ ଯଦି ପାସ୍ ହେଇଗଲୁ, ମୁଁ ଏ ବର୍ଷ ବାହା ହେବିନି, ଆର ବର୍ଷ ବାହା ହେବିନି, ଟୋଟାଲ ସାରା ଜୀବନ ପର୍ଯ୍ୟନ୍ତ ଅବାଡୁଆ ହେଇକି, ଟୋଟାଲ ନାଣ୍ଡି ହେଇ କଟକ ସାରା ଗିରିଗିରି ହେଇ ବୁଲିବି, ସତ କହିଦଉଛି। ତୁ ଖାଲି ପଢିଲୁ ବାପା।
ଦିଦି।
କଣ?
ଯିବେ ବା ତାଙ୍କ ସାଙ୍ଗେ।
କୁଆଡେ ଯିବେ?
ବାପା ଗାଡି
ଲେଖିଦବ ଟିକେ।
ହଁ, ଆଉ କହୁନ, ତମ ପୁଅକୁ ମୁଁ ଛଞ୍ଚେଇ ଦେଇକି ଗୋଟେ ଡାଇପର ପିନ୍ଧେଇ ଦେବି, ଗୋଟେ ତାଲା ସେଟା।
ବୋଉ ଆସୁଛି, କାଇଁ ବ୍ୟସ୍ତ କାଇଁ ହଉଛୁ?
ବାବନ ଗୁନୁକୁ କହିଛି, ଆଉ ମୋ ବାପ ଘର ପାଖ ସ୍କୁଲ, କେହି କିଛି କହିବେନି। ଆଗରେ ପଛରେ ଯାହାକୁ ପଚାରି ପୁଚୁରିକି ଲେଖି ଖାତା ଫୁଲ କରିଦବ।
ମୁଁ ତ ବ୍ୟସ୍ତ କାଇଁ ହଉଛୁ କହିଲୁ? ମୋ ଦେହ ଥରୁଛି ତୋ କଥା ଶୁଣିଲା ପରେ।
ଦେହ କାଇଁ ଧରୁଛି? ହେଲେ ହବ, ନହେଲେ ନାହିଁ। ବାପାର ଜମ୍ବାଡି ଅଛି, ଆସିକି ହଳ କରିବୁ। ଜାନ ଏକ ମୁହାଁ ହେଇକି ଯିବୁ। ହେଲା, ପଛକୁ ଅନେଇବୁନି। ଏ ପ୍ରଭୁ, ମାଲୋ ମା, ଆମ ପୁଅଟା ଖାଲି ପାସ୍ ହେଇଯାଉ ମା, 100 ନଡିଆ ଦେବି ଲୋ। ଭଲ ଭଲ ତାକୁ ତା କଣ୍ଠରେ ମା ସରସ୍ୱତୀ ବସ ଲୋ।